ପୁଣି ସୁରକ୍ଷାକର୍ମୀ ସାଜିଛନ୍ତି ହସ୍ପିଟାଲ କର୍ମଚାରୀ, ମାପୁଛନ୍ତି ରୋଗୀଙ୍କ ରକ୍ତଚାପ। ଭିମସାର କାର୍ଡିଓଲୋଜି ବିଭାଗର ଭିଡିଓ ଭାଇରାଲ। ହସ୍ପିଟାଲରେ ସୁରକ୍ଷା ପ୍ରଦାନ କରିବା ପରିବର୍ତ୍ତେ ରୋଗୀଙ୍କ ରକ୍ତଚାପ ମାପୁଥିବା ଅବସ୍ଥାରେ ଏକ ଭିଡିଓ ଭାଇରାଲ ହୋଇଛି, ଯାହାକି ସୁରକ୍ଷା ସଂସ୍ଥାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। ଉକ୍ତ ସୁରକ୍ଷାକର୍ମୀ ଜଣକ ସୁରକ୍ଷା ସମ୍ଭାଳିବା ବଦଳରେ ଆରାମରେ ଚେୟାରରେ ବସି ହୃଦରୋଗୀମାନଙ୍କ ରକ୍ତଚାପ ମାପି ରେକର୍ଡ କରୁଥିବା ସମୟରେ କୌଣସି ରୋଗୀ ସମ୍ପର୍କୀୟ ଏହି ଭିଡିଓକୁ ରେକର୍ଡ କରିଥିଲେ। ବର୍ତ୍ତମାନ ଏହି ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ କର୍ମଚାରୀଙ୍କ ଅଭାବ ଯୋଗୁଁ ଭିମସାର ହସ୍ପିଟାଲରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ତେବେ ରକ୍ତଚାପ ମାପୁଥିବା କର୍ମଚାରୀ କୁଆଡ଼େ ଗଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣା ଉପରେ ସଫେଇ ଦେଇଛନ୍ତି କାର୍ଡିଓଲୋଜି ବିଭାଗର ଏଚ୍ଓଡି ଡାକ୍ତର ସୁନୀଲ ଶର୍ମା। ଭିଡ଼ ବହୁତ ଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ସେ ରକ୍ତଚାପ ମାପିଥିବା କହିଛନ୍ତି।